ଉତ୍ତରପ୍ରଦେଶ ଆଲିଗଡ଼ରେ ବିମାନ ଦୁର୍ଘଟଣା। ଏକ ଘରୋଇ ବିମାନ VT-AVV ଭାରସାମ୍ୟ ହରାଇ ଖସିପଡ଼ିଛି। ବିମାନ ଦୁର୍ଘଟଣା ହେବା କ୍ଷଣି ନିଆଁ ଲାଗିଯାଇଥିଲା। ବିମାନରେ ଥିବା ପାଇଲଟଙ୍କ ସମେତ 6 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆଲିଗଡ଼ ନିକଟରୁ ଉଡ଼ିଥିବା ବିମାନଟି ଅଳ୍ପ ବାଟ ଯିବା ପରେ ବିଦ୍ୟୁତ୍ ତାର ଲାଗିଯିବାରୁ ତଳକୁ ଖସିପଡ଼ିଛି। ତେବେ ପାଇଲଟଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଏକ ବଡ଼ କ୍ଷୟକ୍ଷତିକୁ ଏଡ଼ାଇ ଦିଆଯାଇଛି। VT-AVV ବିମାନ ଟ୍ରେନିଂ ପାଇଁ ବ୍ୟବହାର ହେଉଥିଲା।